ମାନେ ବଡ଼ ବଡ଼ ପାଟି, ବଡ଼ ବଡ଼ କଥା କହନ୍ତି, ବଡ଼ ବଡ଼ ଭାଷଣ ମାରନ୍ତି। କଂଗ୍ରେସ ଦଳ ସାଧାରଣ ଜନତାଙ୍କ ସାଙ୍ଗରେ ଅଛି। ଜନତା ଯେଉଁଟା ଚାହୁଁଛନ୍ତି କଂଗ୍ରେସ ଦଳ ସେୟା କରୁଛି। ଆମର ନେତା ଭକ୍ତଚରଣ ଦାସ, ସେ ଯେଉଁ ନିଷ୍ପତ୍ତି ଠୋସ୍ ସମୟରେ ଠୋସ୍ ନିଷ୍ପତ୍ତି ନେଇଛନ୍ତି, ଠିକ୍ ସମୟରେ ଠୋସ୍ ନିଷ୍ପତ୍ତି ନେଇଛନ୍ତି। ଆମର ଯିଏ ପ୍ରାର୍ଥୀ ଘାସିରାମ ମାଝୀ, ସେ ଆଦିବାସୀ କୂଳର। ଏମାନେ କିଏ ଅଣ ଓଡ଼ିଆ ତ କିଏ ବାମୁଣ। ଏମାନେ ବିଭିନ୍ନ ଜାତି ବର୍ଗକୁ ଦେଖୁନାହାନ୍ତି। 42% ସେଠି, 42-43% ସେଠି ଆଦିବାସୀମାନଙ୍କର ଭୋଟ ରହିଛି। ଯେଉଁଟା ଆଦିବାସୀମାନଙ୍କର ଭୋଟ ରହିଛି, ସେଠି ଆଦିବାସୀମାନଙ୍କୁ ଆମେ ପ୍ରାୟୋରିଟି ଦେଉଛୁ। ଆମର ଆଶା ନିଶ୍ଚିତ ଭାବରେ ଆମେ ସେଠି ବିଜୟ ହେବୁ। ଭକ୍ତଚରଣ ଦାସ ନେତୃତ୍ୱରେ ଆମେ ବିଜୟ ହେବୁ। ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆମେ ମଝିରେ ଓହରିବାର ନାହିଁ କି କାହା ସହିତ କମ୍ପ୍ରମାଇଜ୍ କରିବାର ନାହିଁ କି କାହା ସହିତ ସଲାସୁତୁରା ହେବାର ନାହିଁ।
ଯେ ଜୟ ଢୋଲକିଆ ବିଜେଡିରୁ ଛାଡ଼ିକି ବିଜେପି ପଳେଇଲେ, ତେଣୁକରି ବିଜେପି କହୁଛି ଆମର ସେଠି ଶକ୍ତି ବଢ଼ିଲା।
ଦେଖନ୍ତୁ, ସାଧାରଣ ଲୋକ କେବେ ହେଲେ, ଆଦିବାସୀ ଲୋକ କେବେ ହେଲେ ଚାହିଁବେନି ବିକ୍ରି ହେବା ପାଇଁ। ଆଦିବାସୀ ଲୋକଙ୍କର ମନ, ତାଙ୍କର ମନ ହେଲା ଯଦି କିଏ ଦଳ ବଦଳାଇବ, ଦଳକୁ ବିକ୍ରି କରିବ କି ନିଜେ ବିକ୍ରି ହେବ, ଆଦିବାସୀ ଲୋକ ତାକୁ ଘୃଣା କରନ୍ତି, ପଦାଘାତ କରନ୍ତି। ସେ ପରିସ୍ଥିତି ଜୟ ଢୋଲକିଆର ସେ ପରିସ୍ଥିତି ହେବ।
ମାନେ ସେ ସିମ୍ପାଥି କାମ ଦେବନି?
ଆଉ ସିମ୍ପାଥି କାମ ଦେବନି। ବିଜୁ ଜନତା ଦଳରେ ଥିଲେ କ'ଣ କାମ ଦେଇଥାନ୍ତା ନ ଦେଇଥାନ୍ତା, କିନ୍ତୁ ଯେଉଁଠି ଦଳ ବଦଳେଇଲେ, ଆମର ସିଆଡ଼େ କହନ୍ତି, କୋରାପୁଟ କଳାହାଣ୍ଡି ଆଡ଼େ କହନ୍ତି, ଯିଏ ଦଳ ବଦଳାଇବ ସେ ବିକ୍ରି ହେବ। ସେ ବିକ୍ରି ହେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦଳ ବଦଳିଲେ ଆମ ଲୋକ ସେୟା ଚିନ୍ତା କରନ୍ତି, ଆଦିବାସୀ ଲୋକ। ଏ ପରିପ୍ରେକ୍ଷୀରେ ଜୟ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ବି ଦଳ ବଦଳାଇବ ସେ ଆଗକୁ ତିଷ୍ଠି ପାରିବନି। ଏ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସେ ଆମର କେବିକେ ଅଞ୍ଚଳରେ ଦଳ ବଦଳାଇବା ଲୋକକୁ ସ୍ଥାନ ନାହିଁ। ଆଉ ବିଜେପି କୋଉଠି ପାଇବ?
ଅତୀତରେ ବିଜେପୁରରେ ତ ହେଇଛି।
ବିଜେପୁର ଅଲଗା କଥା, ବିଜେପୁର କେବିକେ ଅଞ୍ଚଳରେ ଆସୁନି। ବିଜେପୁର ଅଲଗା କଥା, ବର୍ତ୍ତମାନ ନୂଆପଡ଼ା ଅଲଗା କଥା। ବିଜେପୁରରେ କେତେ ପରସେଣ୍ଟ ଆଦିବାସୀ ଥିଲେ? ନୂଆପଡ଼ା ତ 42% ଆଦିବାସୀ।
ଯେ ଆପଣଙ୍କ ସବୁ ଦିଲ୍ଲୀରୁ ନେତୃତ୍ୱ ଆସିବେ, କେନ୍ଦ୍ରରୁ ସବୁ ଆସିବେ
ପ୍ରଚାର ପାଇଁ? ପ୍ରଚାର ପାଇଁ ନିଶ୍ଚିତ ଭାବରେ ଆମର ଏଆଇସିସିର ଯେ ଦାୟିତ୍ୱରେ ଅଛନ୍ତି ସିଏ ଆସିବେ, ଏଆଇସିସି ବାଲାରୁ ଆଉ କିଛି ଆସିବେ, ଆମେମାନେ ଅଛୁ, ସମସ୍ତେ ଯିବୁ। ଏକଲା ଭକ୍ତଚରଣ ଦାସ ଏକଲା କାଫି। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଥିଲା, ପାରିପାର୍ଶ୍ୱ ଜିଲ୍ଲାରୁ ଯିବେ, ମହିଳା କଂଗ୍ରେସ ଯିବେ, ଛାତ୍ର କଂଗ୍ରେସ ଯିବେ, ଯୁବ କଂଗ୍ରେସ ଯିବେ, ସମସ୍ତେ ଯିବେ, ସିନିୟର ଲିଡର୍ସ ଯିବେ।
ଯେ ଛତିଶଗଡ଼ରେ ତାଙ୍କ ସରକାର, ସେ ଯୋଉ ପାଖରେ ଆସିବେ ତାଙ୍କ ମନ୍ତ୍ରୀମାନେ।
ମନ୍ତ୍ରୀମାନେ ଆସିକି ଡେରା ପକେଇଲେଣି।
ତାଙ୍କ ମନ୍ତ୍ରୀମାନେ ଡେରା ପକାନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ତାଙ୍କର ପଇସା ପତ୍ରଠୁ ଆରମ୍ଭ କରି ତାଙ୍କ ବହୁତ ପରିମାଣରେ ଅର୍ଥ ବ୍ୟୟ କରିବେ। ଅର୍ଥରେ ଲୋକ ବିକ୍ରି ହେବେନି, ଆଦିବାସୀ ଲୋକ ପଇସାରେ ବିକ୍ରି ହେବେନି।